ହୃଦୟବାନ ମଣିଷ ସେଇମାନେ, ଯେଉଁମାନଙ୍କ ପାଖରେ ଲକ୍ଷେ ଲକ୍ଷେ ଟଙ୍କା ଥାଏ ସେମାନେ ନୁହେଁ, ଯେଉଁମାନେ ଅନ୍ୟର କଷ୍ଟକୁ ଦେଖିଲେ ନିଜେ କଷ୍ଟ ଅନୁଭବ କରନ୍ତି, ଅନ୍ୟର କ୍ଷତି ନୁହେଁ, ଅନ୍ୟର ଉପକାର କରିଥାନ୍ତି, ସମସ୍ତଙ୍କ ପ୍ରତି ଦୟାଭାବ ରଖିଥାନ୍ତି ଆଉ ସମସ୍ତଙ୍କ ପ୍ରତି ଭଲ ପାଇବା ବି ରଖିଥାନ୍ତି। ସେଇମାନେ ହିଁ ପ୍ରକୃତ ହୃଦୟବାନ ମଣିଷ ଅଟନ୍ତି। ପ୍ରେମର ଶକ୍ତିଠାରୁ ବଳି ବଡ଼ ଶକ୍ତି ଆଉ କିଛି ନାହିଁ। ପ୍ରେମର ଅନୁଶୀଳନ ଦ୍ୱାରା ତୁମେ ଶାନ୍ତି ଲାଭ କରିପାରିବ। ଘୃଣା, ହିଂସା, ରାଗ ଦ୍ୱାରା ମଣିଷ ସବୁବେଳେ ଅଶାନ୍ତିରେ ରହିଥାଏ। ତେଣୁ ସବୁବେଳେ ସମସ୍ତଙ୍କ ପ୍ରତି ଭଲ ପାଇବା ରଖ। ଏଇଠି ସମସ୍ତେ ସମାନ, କେହି ବି ଏଇଠି ଛୋଟ ନୁହନ୍ତି କି କେହି ବି ଏଇଠି ବଡ଼ ନୁହନ୍ତି। ମାଲିକ ପାଖରେ ସମସ୍ତେ ସମାନ। ତେଣୁ ତୁମର କୌଣସି ଅଧିକାର ନାହିଁ କି ତୁମେ କାହାକୁ ନୀଚ ଦୃଷ୍ଟିରେ ଦେଖିବ। ଧନ, ଯୌବନ ଏସବୁକୁ ନେଇ ମନରେ ଜମା ବି ଗର୍ବ କରନି। ଏସବୁ ଦିନ ତ ନିଶ୍ଚୟ ଚାଲିଯିବ। ୟାକୁ ନେଇ ଏତେ ଗର୍ବ କ'ଣ ପାଇଁ? ଆଜି ଏ ସମୟ ତୁମ ପାଖରେ ଅଛି, କାଲି ଏ ସମୟ ଆଉ କାହା ପାଖରେ ଥିବ। ଏମିତି କିଛି ନାହିଁ ଯେ ଆଜି ତୁମେ ଧନୀ ମାନେ ସାରା ଜୀବନ ତୁମେ ଧନୀ ହେଇ ରହିବ, ଆଉ ଆଜି ତୁମେ ଗରିବ ଅଛ ମାନେ ସାରା ଜୀବନ ଏମିତି ଦୁଃଖ ଭୋଗୁଥିବ। ସେମିତି କିଛି ନାହିଁ ରେ। ସମୟ ସମସ୍ତଙ୍କର ଆସିଥାଏ, ଆଉ ଏ ସମୟ ତୁମ ପାଇଁ ବି ଆସିବ। ଯିଏ ଜୀବନ ସହ ଯେତେ ସଂଘର୍ଷ କରି ବଞ୍ଚିଛି, ବହୁତ କଷ୍ଟ ଯନ୍ତ୍ରଣା ସହିଛି, ତା ଜୀବନରେ ସବୁଠୁ ବେଶୀ ଖୁସି ମଧ୍ୟ ଆସିଛି। ତେଣୁ ଚିନ୍ତା କରନି, ତୁମର ବି ବହୁତ ଭଲ ସମୟ ଆସୁଛି। ଏ ଦୁଃଖ ସବୁଦିନ ତୁମ ପାଖରେ ରହିବନି। ବିଶ୍ୱାସ ଅଛି ନା ମୋ ଉପରେ? ତେବେ ଚିନ୍ତାମୁକ୍ତ ରୁହ। ମୁଁ ଯାହା କରିବି ତୁମର ମଙ୍ଗଳ ପାଇଁ ହିଁ କରିବି। ବାସ୍, ଶ୍ରଦ୍ଧା ଓ ବିଶ୍ୱାସ ରଖ, ସବୁକିଛି ଠିକ୍ ହେଇଯିବ। ଖୁସିରେ ରୁହ।